ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା, ଯଦି ଆମେ ଓସ୍ତ ଗଛ ତଳେ ଦୀପଟିଏ ଜାଳିଲେ କ'ଣ ହୁଏ, ଆମ ଲାଇଫରେ କ'ଣ ପରିବର୍ତ୍ତନ ହୋଇଥାଏ। ଶନିବାର ଦିନ ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ତଳେ ଦୀପଟିଏ ଜାଳନ୍ତି, କ'ଣ ପାଇଁ ଜାଳନ୍ତି ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସରେ ବତେଇବି। ତ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ତଳେ ଦୀପ ଜାଳିବା ଦ୍ୱାରା କ'ଣ ହୋଇଥାଏ? ଶନି ହେଉଛନ୍ତି ଗୋଟେ ନ୍ୟାୟର ଗ୍ରହ, କିନ୍ତୁ ବ୍ୟକ୍ତି ଯେବେ ଶନିଙ୍କର ନାମ ଶୁଣିଲା ମାତ୍ରେ ଡରି ଯାଇଥାନ୍ତି। କେହି କେହି ତ ଶନି ଭଗବାନଙ୍କୁ ପୂଜା ମଧ୍ୟ କରିନଥାନ୍ତି ଡରରେ। କିନ୍ତୁ ଶନି ଏକ ଏମିତି ଗ୍ରହ ଅଟନ୍ତି, ଯଦି ଶନିଙ୍କର କୃପା ଯଦି ବ୍ୟକ୍ତି ଉପରେ ପଡ଼ିଥାଏ, ସେହି ବ୍ୟକ୍ତିଙ୍କର କିସ୍ମତର ତାଲା ହିଁ ଖୋଲି ଯାଇଥାଏ ଆଜ୍ଞା। ସେ ତାଙ୍କ ଜୀବନରେ ସମସ୍ତ ପ୍ରକାର ସୁଖ ଅନୁଭବ କରିଥାନ୍ତି ଏବଂ ସବୁ କ୍ଷେତ୍ରରେ ସଫଳତା ମଧ୍ୟ ପାଇଥାନ୍ତି। ଯିଏ ଶନି ଭଗବାନଙ୍କୁ ସ୍ମରଣ କରନ୍ତି, ସମାଜରେ ମାନ ସମ୍ମାନ ବଢ଼ିଥାଏ। ଯଦି କୁଣ୍ଡଳୀରେ ଶନି ଦଶା ଲାଗିଯାଇଥିଲେ, ସେହି ବ୍ୟକ୍ତି ସବୁବେଳେ ଦୁଃଖ ଦରିଦ୍ରରେ ହିଁ ଜିଇଁଥାଏ। ଜୀବନରେ ସଙ୍କଟ ଅସୁବିଧାର ସାମ୍ନା ବାରମ୍ବାର କରିବାକୁ ପଡ଼ିଥାଏ। ଶନିଦେବ ହେଉଛନ୍ତି ରାଜାକୁ ରଙ୍କ, ରଙ୍କକୁ ରାଜା ବନାଇବାର ଗ୍ରହ ଅଟନ୍ତି। ଶନିଙ୍କର ବାହନ ହେଉଛି କାଉ ଏବଂ ଶନିଙ୍କର ପସନ୍ଦର ରଙ୍ଗ ଅଟେ କଳା। ସୂର୍ଯ୍ୟ ହେଉଛନ୍ତି ଶନି ଭଗବାନଙ୍କର ପିତା ଏବଂ ମା ହେଉଛନ୍ତି ଶନିଦେବଙ୍କର ମାତା ହେଉଛନ୍ତି ଛାୟା। ଶନିଦେବଙ୍କ ଶନିବାର ଦିନ ଶନି ଭଗବାନଙ୍କର ଏକ ବିଶେଷ ପୂଜା ଦିନ ଅଟେ ଶନି ଗ୍ରହ ଶାନ୍ତ କରିବା ପାଇଁ। ଯଦି କିଛି ବ୍ୟକ୍ତିଙ୍କୁ ଶନି ଦଶା, ଶନି ସାଢ଼େ ସାତି ଲାଗିଥାଏ, ତ ବ୍ୟକ୍ତିର ଜୀବନରେ ଖୁସିରେ ବାଧାବିଘ୍ନ ଆସିଥାଏ। ସାଢ଼େ ସାତି ଦୁଃଖ, କଷ୍ଟ, ଡର, ଭୟର ଯୋଗ ବନିଯାଇଥାଏ। ଶନି ନିଜ କରିଥିବା କର୍ମ ଅନୁସାରେ ହିଁ ଫଳ ପ୍ରଦାନ କରିଥାନ୍ତି। ଶନିଦେବ ଆମେ ଯେମିତି କର୍ମ କରିବା, ସେମିତି କର୍ମ ଅନୁସାରେ ଆମକୁ ଫଳ ପ୍ରଦାନ କରିଥାନ୍ତି। ଶନିଦେବ ଆମେ କରିଥିବା ଭଲ ମନ୍ଦ କର୍ମର ଲେଖାଲେଖି କରିଥାନ୍ତି। ଯେବେ ଶନି ସାଢ଼େ ସାତି ବା ଦଶା ଲାଗିଲେ ବ୍ୟକ୍ତିଙ୍କୁ ସେହି ଅନୁସାରେ ହିଁ ଫଳ ମିଳିଥାଏ। କେତେକ ବ୍ୟକ୍ତିଙ୍କୁ ଶନି ସାଢ଼େ ସାତି ଦ୍ୱାରା ଭାଗ୍ୟ ହିଁ ବଦଳି ଯାଇଥାଏ। ଆପଣମାନେ ବି ଦେଖିଥିବେ, କେତେ ଜଣଙ୍କୁ ଶନି ସାଢ଼େ ସାତି, ଶନି ଦଶା ଲାଗିଥିଲେ ମଧ୍ୟ ତାଙ୍କ ଭାଗ୍ୟରେ ବହୁତ ପରିବର୍ତ୍ତନ ଆସିଥାଏ। କାରଣ ସବୁ କର୍ମର ଖେଳ ଆଜ୍ଞା। ଯଦି ଭଲ କର୍ମ କରିବେ, ତାହେଲେ ଭଲ ସବୁକିଛି ଚାଲିବ, ଧନ, ସୁଖ, ଗାଡ଼ି, ବାହନ ସବୁ ମିଳିଥାଏ। ନଚେତ୍ ଅସଫଳତା, ଦୁଃଖ, ଯିବା ଜାଗାରେ ଅସଫଳତା, ଏସବୁ ନିଜ କରିଥିବା କର୍ମ ଉପରେ ନିର୍ଭର କରିଥାଏ। ଶନି ଏକ ଏମିତି ଗ୍ରହ ଅଟନ୍ତି, ଯାହାକି ଏକ ସାଥିରେ ତିନି ରାଶିରେ ଶନି ସାଢ଼େ ସାତି, ଦୁଇଟି ରାଶିରେ ଅଢ଼େଇ ଶନିର ପ୍ରଭାବ ପକାଇଥାନ୍ତି। ଅର୍ଥାତ୍ ଏକ ସାଥିରେ ପାଞ୍ଚଟି ରାଶି ଉପରେ ଶନିଙ୍କର ପ୍ରଭାବ ପଡ଼ିଥାଏ। ଶନି ସାଢ଼େ ସାତି ନିଜର ଧୈର୍ଯ୍ୟର ମଧ୍ୟ ପରୀକ୍ଷା ନେଇଥାନ୍ତି। ଯଦି ଶନି ସାଢ଼େ ସାତି ଚାଲିଛି, ତ ସେ ସମୟରେ ନିଜ ଧୈର୍ଯ୍ୟ କେତେ ଅଛି ସେ ତାର ପରୀକ୍ଷା ମଧ୍ୟ ନେଇଥାନ୍ତି। କିନ୍ତୁ ଆମେ ପୌରାଣିକ ଗ୍ରନ୍ଥ ଅନୁସାରେ ସମସ୍ତ ଅସୁବିଧାର ସମାଧାନ କରିଦେଇଥାଉ। ତେଣୁ ଶନି ଦଶାଙ୍କୁ ଶାନ୍ତ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ବହୁତ ଉପାୟ ଗୁଡ଼ାକ ବର୍ଣ୍ଣନା କରାଯାଇଛି। ଯଦି ଆମେ ଏସବୁ ଉପାୟ କରିବା, ଶନିଙ୍କର କୋପ ଦୃଷ୍ଟିରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଶନିଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ ବା ତାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ଏସବୁ ଉପାୟ କରିବା ନିହାତି ଆବଶ୍ୟକ। କ'ଣ ସବୁ ଉପାୟ, ଆସନ୍ତୁ ଜାଣିବା। କଳା ରଙ୍ଗ ଶନି ଭଗବାନଙ୍କର ଅତି ପ୍ରିୟ ଅଟେ। ତେଣୁ ଶନି ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ନିୟମିତ ରୂପରେ କଳା ବସ୍ତୁ ଦାନ କରନ୍ତୁ। କ'ଣ କ'ଣ ସବୁ? କଳା ରାଶି, କଳା ଚପଲ, କଳା ଛତା, କଳା କମ୍ବଳ, କଳା ବିରି, ସୋରିଷ ତେଲ ଏସବୁ ଦାନ କରନ୍ତୁ। ଏବଂ ସେହି ସୋରିଷ ତେଲ ଯଦି ଆପଣ ଦାନ କରୁଛନ୍ତି, ସେଥିରେ ଟିକେ ଆପଣଙ୍କ ଚେହେରା ଦେଖନ୍ତୁ, ମାନେ ଯେମିତିକି ଆପଣଙ୍କ ଛାଇଟା ପଡ଼ିବ, ଦେଖିକି ଦାନ କରିଦିଅନ୍ତୁ। ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ଶନି ଦଶା ଅଛି, ସେହି ବ୍ୟକ୍ତିଙ୍କୁ ନିୟମିତ ଭାବେ ଶନି ମନ୍ଦିର ଯାଇ ଶନି ଭଗବାନଙ୍କର ଦର୍ଶନ କରି ଆସିବା କଥା। ଶନି ଚାଳିଶା ନିଶ୍ଚିତ ଭାବରେ ପଢ଼ନ୍ତୁ ଶନିବାର ଦିନ। ଶନି ଭଗବାନଙ୍କୁ ଏବଂ ହନୁମାନ ଠାକୁରଙ୍କୁ ମଧ୍ୟ ପୂଜା କରନ୍ତୁ, କାରଣ ଶନି ଭଗବାନ ଏବଂ ହନୁମାନ ଦୁଜଣଙ୍କର ଏକ ଭଲ ମିତ୍ରତା ଅଛି, ଦୁଜଣ ଏକ ଭଲ ମିତ୍ର। ତେଣୁ ଶନିଙ୍କୁ ପ୍ରସନ୍ନ କରିବା ପାଇଁ ମଙ୍ଗଳବାର ଏବଂ ଶନିବାର ହନୁମାନ ମନ୍ଦିର ଯିବା ନିହାତି ଜରୁରୀ ଆଜ୍ଞା, ଯେଉଁମାନଙ୍କର ଶନି ଦଶା ଚାଲିଛି। ତେଣୁ ହନୁମାନଙ୍କର ପୂଜା କଲେ ଶନି ମହାରାଜ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଓସ୍ତ ଗଛ ତଳେ ଦୀପ ଜାଳିଲେ ମଧ୍ୟ ଶନି ପ୍ରସନ୍ନ ହୋଇଥାନ୍ତି।
ଓସ୍ତ ଗଛରେ ସବୁ ଦେବୀ ଦେବତାଙ୍କର ବାସ ଥାଏ। ଶନିଙ୍କର ମଧ୍ୟ ଅତି ପ୍ରିୟ। ସୋରିଷ ତେଲରେ ଦୀପ ଜାଳି ସେହି ଦୀପରେ ଆପଣ ଲୁହା କଣ୍ଟାଟିଏ ରଖି ଯଦି ଦୀପ ଜାଳିବେ, ତାହେଲେ ଶନି ପ୍ରସନ୍ନ ହୋଇଥାନ୍ତି। କଳା କାଉକୁ ମଧ୍ୟ ଭୋଜନ କରିବାକୁ ଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ ଅରୁଆ ଭାତ ରାନ୍ଧନ୍ତୁ ଏବଂ ଖରାବେଳର ଭାତ କାଉକୁ ଖାଇବାକୁ ଦିଅନ୍ତୁ, ଯଦ୍ୱାରା ଶନି ପ୍ରସନ୍ନ ହେବେ। ଏବଂ ସେହି ଓସ୍ତ ଗଛ ତଳେ ଯଦି ଆପଣଙ୍କର ପିତୃଦୋଷ ଲାଗିଛି, ତ ଆପଣ କ'ଣ କରିବେ ନା, ପ୍ରତ୍ୟେକ ଶନିବାର ଦିନ ଗୋଟେ ଢାଳରେ ପାଣି ନେଇ ସେଥିରେ କଳା ରାଶି ପକେଇକି ସେହି ଓସ୍ତ ଗଛ ଉପରେ ଢାଳି ଦିଅନ୍ତୁ। ଦେଖିବେ, ଯାହା ବି ଅସୁବିଧା ଥିବ ସବୁକିଛି ଦୂର ହେବ। ପିତୃଦୋଷ ଲାଗିଥିଲେ ମଧ୍ୟ ଦୂର ହେବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।